ଆମେ ଦୁଇ ସାଙ୍ଗ ରେଡ଼ି ହେଇଗଲୁ। ଆଉ ଆଜି ଇଏ ପଳାଉଛି ଗାଁକୁ 2 ଦିନ 3 ଦିନ ପରେ, ଆଉ ତାର ବି କାମ ଅଛି। ସୋ ଏବେ ଆଙ୍କେ କହିଲେ ମାର୍କେଟ ବୁଲାବୁଲି କରିକି ଆସିବି, ସେଥିପାଇଁ ମୁଁ ବି ପଳାଉଛି, ୟାକୁ ଛାଡ଼ି ଦେଇକି ପଳେଇ ଆସିବା ଷ୍ଟାଣ୍ଡରେ। ଆଉ ଚାଲନ୍ତୁ ଦେଖିବା କେଉଁଠି କେମିତି କ'ଣ ଯାଉଛି ସିଏ, ତାପରେ ଗଲା ପରେ କ'ଣ କ'ଣ ହେଉଛି ଦେଖାଉଛି। ଆଉ ବାଏ।
ବାଏ।
ଫାଇନାଲି ୟାର ଗାଡ଼ି ରେଡ଼ି ହେଇଯାଇଛି ଆସୁ ଆସୁ। ହଁ, ଇଏ ବି ଗୋଟେ କ୍ଲାସମେଟ୍ ପିଲାଟେ ଭେଟ ହେଇଗଲା, ସାଙ୍ଗଟା ପୁରା ଅଲଗା ଅଲଗା ଦିଶୁଛି। ଆଉ ଭାଇନା, କାଲି କାଇଁ ତମେ ତ ଦେଖା ଦେଲନି? ହଁ, କାଇଁ ତୁ ବସେ, କୋଉଠି ବସିବୁ?
ଆରେ ବସିବି ରେ।
ବସ୍, ଆମେ ବି ପଲାଇବୁ। ଇଏ ରହିବ ଆମ ଘରେ ଆଜି ବି। ତ ଫାଇନାଲି ୟାର ଗାଡ଼ି ଲାଗିଛି, ଏବେ ବାହାରିକି ପଲାଇବ ଟାଟା ମ୍ୟାଜିକ୍ରେ। ସେ ଜଗିଥିବେ, ପଳେଇବି ମୁଁ ଯାତ୍ରା ଫାତ୍ରା ଦେଖି। ହଉ ଯାଉଛୁ, ହଁ, ଟାଟା। ସୋ ତାକୁ ଛାଡ଼ି ଦେଇକି ମୁଁ ମୋର ପଳାଉଛି ଏବେ ଯାତ୍ରା ଦେଖିବା ପାଇଁ। ଆଜି ମଧ୍ୟ ଆସିଛୁ ଆମେ ସକାଳୁ ସକାଳୁ, କେତେ ଗହଳି ବାପରେ! ମାନେ ସିଆଡ଼େ ତ ଅଲରେଡ଼ି ଲୋକ କେତେ ଗଲେଣି, ହେଲେ ବି ଦେଖେଇ ଦେଉଛି। ଆଉ ଦେଖନ୍ତୁ କେତେ ଗହଳି। ନା କାଲି ଖାଲି ଥିଲା ଅବଶ୍ୟ, କାଲି ଠାରୁ ଟିକେ ହେଲେ ବି 60% ରହିବ ଗହଳି ଅଛନ୍ତି। ଆଉ
ପିତାମହ, କୁରୁପତି ନେଇ ଅବଧାନେ ରାଜଧର୍ମ କରନ୍ତି ପାଣ୍ଡବେ। ନୀରବ ନିସ୍ତବ୍ଧ ପୁରୁଣା କୌରବ ବାହିନୀ।
ଆମର ନାଟକର ମ୍ୟାନେଜରଙ୍କୁ ଅନୁରୋଧ କରୁଛୁ, ମ୍ୟାନେଜରଙ୍କୁ ଷ୍ଟେଜ ପାଖକୁ ଆସନ୍ତୁ।
କୁହ, କହିଯାଅ ତ ମତେ କହିବନି ନା। ମିଥ୍ୟାବାଦୀ ତୁମେ। ମିଥ୍ୟାବାଦୀ କି ହୋଇପାରେ ମହାମାନୀ ଦୁର୍ଯ୍ୟୋଧନ? ତେବେ କିଏ ଘେନିଗଲା? କିଏ ଘେନିଗଲା କୌରବର ସେଇ?
କଇ ଗଲୁ?
ମାନେ ଏଇଟା ସବୁ ବାଣ ଫୁଟଉଛନ୍ତି କେତେ ସାରା ଲଗେଇକିନା, ବାପରେ ଦେଖନ୍ତୁ କେମିତି ଲାଗୁଛି ପୁରା ଧୂଆଁ ଧୂଆଁରେ। ମାଲୋ ଠାକୁରଙ୍କର ଇଏ ନେଇକି। ଆଉ ଏଇଟା ଯାତ୍ରା ନାଁ ହେଉଛି ସକୁନି ମାମୁଙ୍କ କୂଟ ଚକ୍ରାନ୍ତ ବା ସମ୍ପୂର୍ଣ୍ଣ ମହାଭାରତ। ଆଉ କାଲିଠାରୁ ଚାଲିଛି, ତ ଆଜି ଶେଷ ହେବ। ଆମେ କାଲି ତ ଦେଖି ଆସିନୁ, ଅଳ୍ପ ଟିକେ ଦେଖେଇଥିଲି ଭିଡ଼ିଓରେ ନର୍ମାଲି, ତ ଆଜି ଏବେ ଫାଇନାଲ୍ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଏଇଟାରେ ବାଣ ଫିଟିଂ ହେଇଥିଲା, କେତେ ସାରା ଢୋଢା ହେଇଗଲା। ଏବେ ଆଉ ଗୋଟେ ପୁଣି
ବନ୍ଧୁମାନଙ୍କୁ ମା ବାଟଖଣ୍ଡା ଦୁର୍ଗା ପୂଜା ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ବାଲିଗୁଡ଼ା ନୂଆସାହିର ବରାଳ ଦେବୀ ଯୁବନାଟ୍ୟ ସଂସଦ ତରଫରୁ ମଧ୍ୟ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଏଇଟା ମାନେ ବାଲିଗୁଡ଼ା ପାଖରେ ହିଁ ସେଟା ନୂଆ ସାହି। ଏ ମା ଦେଖନ୍ତୁ କେମିତି ବାଣ ଫୁଟୁଛି, ବାପରେ ଜଣେ ଲୋକଟେ ଧରିଛନ୍ତି ତାକୁ ପୁଣି।
ପ୍ରଥମେ ଆମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସମିତି ତରଫରୁ ଧନ୍ୟବାଦ ଦେବୁ, ଯେହେତୁ ଆପଣମାନେ ନିଜ ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ଶାନ୍ତି ଶୃଙ୍ଖଳା ସହିତ ଆମର ଏଇ ନାଟକଟିକୁ ଉପଭୋଗ କଲେ।
ଆଉ ତାଙ୍କୁ ମାନିବାକୁ ପଡ଼ିବ ଯିଏ ବି ସେଟା ଧରିଛନ୍ତି। ଆଉ ସେଟା ଜଣେ ଧରିଛନ୍ତି ତାଙ୍କ ଦେହରେ।
ତେଣୁ ଆମେ ମା ବାଟଖଣ୍ଡା ଦୁର୍ଗା ପୂଜା ସମିତି ତରଫରୁ ତଥା ବରାଳ ଦେବୀ ଯୁବନାଟ୍ୟ ସଂସଦ ନୂଆସାହି ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ସରିଗଲା। ଆଉ
ପରିଶେଷରେ ବାଲିଗୁଡ଼ାର ସମସ୍ତ ବ୍ୟବସାୟ ଅନୁଷ୍ଠାନ, ସରକାରୀ କର୍ମଚାରୀମାନଙ୍କୁ ମା ବାଟଖଣ୍ଡା ଦୁର୍ଗା ପୂଜା ସମିତି ତରଫରୁ ଧନ୍ୟବାଦ, ଧନ୍ୟବାଦ। ପୁଣି ଆସନ୍ତା ବର୍ଷକୁ ଆପଣମାନଙ୍କ ସହିତ ଆମର ଦେଖା ହେବ।
ଯିବା,
ଜୟ ମା ବଟଖଣ୍ଡା, ଜୟ ମା ଦୁର୍ଗା।
ଜୟ ମା ପାଟଖଣ୍ଡା। ତ ଆଙ୍କେ ସେଟା ଧରିଥିଲେ। ଆଉ ଦେଖନ୍ତୁ ପାଣି କେମିତି ଢାଳି ଦଉଛନ୍ତି, ତାଙ୍କ ପୁରା ଦେହ ଗରମ ହେଇଯାଇଛି, ମାନିବାକୁ ପଡ଼ିବ ତାଙ୍କୁ। ଆଉ ତ ସରିଗଲା, ପଳେଇବା ଘରକୁ। ଚାଲନ୍ତୁ ଆଗରେ ଦେଖିବା। ଆଉ ସରିଗଲା, ଏବେ ଘରକୁ ପଳେଇବା। ଆଉ ଯିବା। ଏଇଟା ମଧ୍ୟ ସରିଗଲା, ଆମେ ଏଇଟା ଦେଖିନୁ, ସେପଟ ଦେଖୁଥିଲୁ ଲାଷ୍ଟରେ। ଆଉ ବାପାରେ କାନ ସବୁ କାଲା ହେଇଯାଉଛି। ଏଇଟା କ'ଣ କ'ଣ ତାଙ୍କର ଅଛି କରୁଛନ୍ତି ସବୁ। ଏଇଟା କୋଉଠୁର କିନ୍ତୁ ମୁଁ ଜାଣିପାରିଲି ନାହିଁ। ସେଇଟା କିନ୍ତୁ ବାଲିଗୁଡ଼ା ପାଖ ନୂଆ ସାହିର। କେତେ ସାରା ବାଣ ଫୁଟେଇଛନ୍ତି ଦେଖନ୍ତୁ, ଖାଲି ଡି ଢା ଠି ଠୋ ଠି ଠୋ, ଏତେ ଧୂଆଁ ବାପରେ।